ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଛି ସପ୍ତମୀ ପୂଜା। ଏହି ଅବସରରେ ନୀଳଗିରି ରାଣୀ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ମା ବିରଜାଙ୍କର ଦର୍ଶନ କରିଛନ୍ତି। ମାଙ୍କ ନିକଟରେ ଓଡ଼ିଶାବାସୀଙ୍କ ମଙ୍ଗଳ ମନାସିଛନ୍ତି କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ନୀଳଗିରି ରାଣୀ କନକ ମଞ୍ଜରୀ ଦେବୀ ସପ୍ତମୀ ପୂଜାରେ ମାଙ୍କ ଦର୍ଶନ କରିବା ସହିତ ଆଶିଷ ଲାଭ କରିଛନ୍ତି। ସମସ୍ତେ ସୁସ୍ଥ ରୁହନ୍ତୁ ବୋଲି ମାଙ୍କ ପାଖରେ ପ୍ରାର୍ଥନା କରି କହିଛନ୍ତି ମଞ୍ଜରୀ ଦେବୀ।
ସାରା ଓଡ଼ିଶାର ସବୁ ମୋର ଭାଇ ଭଉଣୀମାନଙ୍କୁ ଖୁସିରେ ରଖନ୍ତୁ। ଏ ଶକ୍ତି ପୀଠରୁ ସେ ଶକ୍ତି ଦିଅନ୍ତୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଏବଂ ରାଜ୍ୟରେ ନ୍ୟାୟ ପ୍ରତିଷ୍ଠା ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଏ ହେଉଛି ଆମର ମାଆଙ୍କ ପାଖରେ ମୋର ପ୍ରାର୍ଥନା। ଏଇଟା ମାଆଙ୍କ ପାଖରେ ପ୍ରାର୍ଥନା କରିଯାଉଛି। ଆଗାମୀ 2024ରେ ଯେଉଁ ସୂର୍ଯ୍ୟ ଉଦୟ ହେବ, ସେଇଟା କଂଗ୍ରେସର ସୂର୍ଯ୍ୟ ହେବ ଏବଂ ଓଡ଼ିଶାରେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି କଂଗ୍ରେସ ଲୋକମାନେ ଯେଉଁ ପ୍ରକାର 22-24 ବର୍ଷ ହେଲାଣି କଷ୍ଟ କରିଛନ୍ତି, ସେ କଷ୍ଟ ଦୂର ହେବ।
ଚରାଚର ଜଗତର ସମସ୍ତଙ୍କ ପାଇଁ ଆମେ ଆଜି ପ୍ରାର୍ଥନା କରିଛୁ। ବିଶ୍ୱ ଶାନ୍ତି, ଆମର ଭାରତବର୍ଷରେ ଶାନ୍ତି ଏବଂ ଆମର ଓଡ଼ିଶା ଶାନ୍ତି ପାଇଁ ଆମେ ପ୍ରାର୍ଥନା କରିଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍।